ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ସମୟ ବଦଳିବା ସହିତ ସରକାର ବି ବଦଳିଗଲା, ମାତ୍ର ଅଙ୍ଗନୱାଡ଼ି କେନ୍ଦ୍ର ବଦଳି ପାରିଲା ନାହିଁ। ଆଜି ବି ଅସୁରକ୍ଷିତ, ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ବିପଦପୂର୍ଣ୍ଣ ଚାଳ ଛପର, ସନ୍ତସନ୍ତିଆ ଘରେ ଚାଲିଛି ଅଙ୍ଗନୱାଡ଼ି କେନ୍ଦ୍ର। ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ନେତୃବୃନ୍ଦ ଜାଣିନାହାନ୍ତି ନା ସବୁ ଜାଣି ବେଫିକର ହୋଇପଡ଼ିଛନ୍ତି? ତେବେ କୋମଳମତି ପିଲା କେତେ ସୁରକ୍ଷିତ? କିଛି ଅଘଟଣ ଘଟିଲେ କିଏ ଦାୟୀ ରହିବ, ବିଭାଗ ନା ସରକାର? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅଭିଭାବକ ଏଭଳି ପ୍ରଶ୍ନ। ହଁ ଆଜ୍ଞା, ଆପଣ ଦେଖୁଥିବା ଏହି ଚିତ୍ରଟି ଏକ ଅଙ୍ଗନୱାଡ଼ି କେନ୍ଦ୍ରର, ଯାହା ନ ଦେଖିଲେ ହୁଏତ ସହଜରେ ବିଶ୍ୱାସ ହେବନି। ମୁଖ୍ୟତଃ ଗର୍ଭବତୀ, ପ୍ରସୂତି, କିଶୋରୀ, କୁନି ପିଲାଙ୍କର ଅପପୁଷ୍ଟି ରୋକିବା ଏବଂ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ପାଇଁ ସରକାରଙ୍କ ପକ୍ଷରୁ ସମନ୍ୱିତ ଶିଶୁ ବିକାଶ ଅଧୀନରେ ଅଙ୍ଗନୱାଡ଼ି ସ୍ଥାପନ କରାଯାଇଥିଲା। ମାତ୍ର ଉକ୍ତ କେନ୍ଦ୍ରଟି ସତେ ଯେମିତି ଅପପୁଷ୍ଟି ଏବଂ ପୋଲି ହୋଇ ରୋଗିଣା ହୋଇଯାଇଛି। ତେବେ ଏ ଚିତ୍ର କୌଣସି ପଛୁଆ, ଅପହଞ୍ଚ, ଅବହେଳିତ ଅଞ୍ଚଳର ନୁହେଁ, ବରଂ ରାଜ୍ୟର ଅଗ୍ରଣୀ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ତଥା ବସ୍ତା ବ୍ଲକ ଅନ୍ତର୍ଗତ ଦରଡ଼ା ପଞ୍ଚାୟତ ପଳାସିଆ ଅଙ୍ଗନୱାଡ଼ି କେନ୍ଦ୍ରର ଦୃଶ୍ୟ। ବର୍ଷେ କି 2 ବର୍ଷ ନୁହେଁ, ଆଜିକୁ 15 ବର୍ଷ ହେବ ଅଙ୍ଗନୱାଡ଼ି କେନ୍ଦ୍ରଟି ଏମିତି ଦୟନୀୟ ଅବସ୍ଥାରେ ଚାଲି ଆସୁଛି। 18 ଜଣ କୋମଳମତି ପିଲା ପାଠ ପଢ଼ିବାକୁ ଆସୁଥିବା ବେଳେ ସ୍ୱତନ୍ତ୍ର ସ୍ଥାୟୀ ପକ୍କା ଗୃହ କିମ୍ବା ଶୁଦ୍ଧ ପାନୀୟ ଜଳ, ଶୌଚାଳୟ ବ୍ୟବସ୍ଥା ନାହିଁ। ତେଣୁ ପିଲାଙ୍କ ସୁରକ୍ଷା ଏବଂ ସୁସ୍ଥ ପରିବେଶ ଭିତରେ ଅସ୍ଥାୟୀ ଭାବେ କାମଚଳା ଅଙ୍ଗନୱାଡ଼ି ଚଳାଇବା ପାଇଁ ନିକଟସ୍ଥ କମ୍ୟୁନିଟି ସେଣ୍ଟରକୁ ସ୍ଥାନାନ୍ତର ନିର୍ଦ୍ଦେଶ ଥିଲେ ବି ଅଙ୍ଗନୱାଡ଼ି କର୍ମୀ କବିତା ପାତ୍ରଙ୍କ ଜିଦ୍ ଏବଂ ମନମାନି ପାଇଁ ନିର୍ଦ୍ଦେଶନାମା କାର୍ଯ୍ୟକାରୀ ହୋଇପାରିନାହିଁ ବୋଲି ଗ୍ରାମବାସୀ, ହିତାଧିକାରୀ, ଅଭିଭାବକ ଅଭିଯୋଗ କରିଛନ୍ତି।
ସମସ୍ୟା ବୋଲି ଅଙ୍ଗନବାଡ଼ି, ଏଠି ଅଙ୍ଗନବାଡ଼ି ଦିଦି ଭଲ ପଢ଼ଉନାହାନ୍ତି। ଆଉ ଭଙ୍ଗା ଘରେ କାଦୁଅରେ ସାପ ଅଙ୍ଗା ବାହାରୁଛି, ପିଲାକୁ ପଢ଼ଉଛନ୍ତି। ଆଉ ଭାତ ବି ରାନ୍ଧୁନାହାନ୍ତି, ଛୁଆମାନଙ୍କୁ କଞ୍ଚା ଅଣ୍ଡା ଦଉଛନ୍ତି। ଆଉ ଯଦି କମ୍ପ୍ଲେନ କଲା କହୁଛନ୍ତି ସୁପରଭାଇଜର ସାଙ୍ଗରେ ମୁଁ କଥା କରିଦଉଛୁ। ଦେଖ, ନିଜେ ତ ଅପରିଷ୍କାର, ଛୁଆମାନଙ୍କୁ ରାନ୍ଧିକି ରୋଷେଇ କରିକି ବି ଭଲ ଦଉନାହାନ୍ତି।
ନା, ଅଣ୍ଡା ଦେବେନି, ମାସ ମାସ ଅଣ୍ଡା ଦେବେନି। 2-3 ମାସ 3 ମାସ ପରେ ଅଣ୍ଡା ଆଣିତେ ଗଲେ ତାଙ୍କ ଘର, ତାଙ୍କ ସ୍ୱାମୀ ସ୍ତ୍ରୀ ସମସ୍ତେ, ଅଙ୍ଗନବାଡ଼ି ଦିଦି, ତାଙ୍କ ଛୁଆ ସମସ୍ତେ ଗାଳି ଦେବେ ଆମକୁ। ଆଉ କହିବେ ଆମ ଯେଦିନ ଆସେ ମନ ହବ ଆମେ ଦବା, ନହେଲେ ନାହିଁ। ତମେ ମାଟି କିସ ପାଇଁ ଆମ ଘରକୁ ଆସୁଛ? ହେଲ୍ପର ବି ଡାକିବୁନି, ଆମେ ନିଜେ ଯାଚିକି ଯାଇ ତାଙ୍କ ଘରକୁ ଅଣ୍ଡା ଆଣିବା ପାଇଁ, ଛତୁ ଆଣିବା ପାଇଁ। ଏ ମାସ ବି ଦେଇନାହାନ୍ତି, 2 ମାସ ହେଲା ଦେଇନାହାନ୍ତି। 3-4 ମାସ ହେଲେ ଗଲେ ଯାଇକି ଗାଳି ଦେବେ ଆମକୁ, କହିଲେ 10 ଥର ଗଲେ ଯାଇକି ଆମକୁ ଦେବେ ଅଣ୍ଡା।
ଅଙ୍ଗନବାଡ଼ି ସମସ୍ୟା ଯେ ସେ ତାର ସେଠି ତାର ପାଠ ପଢ଼ୁଥିଲା। ବର୍ଷା ବନ୍ୟା ଯେତେବେଳେ ଆସିଲା, ସେଠି ଆଉ ପାଠ ପଢ଼ି ହେଲାନି। ଆଚ୍ଛା, କିଛି ଲୋକ ଗାଁରୁ କହିଲେ ଏଠି ଯେତେବେଳେ ସେ ଏଠି ଆରମ୍ଭ କଲା, ତାକୁ ବହୁତ ଲୋକ କହିଲେ ଗାଁର ଯେ ସେଠି ଆମର ତ ଘର ଅଛି, ଆମ ଦେଶ ଜାଗାକୁ ନିଆନ୍ତୁ। ସେ କାହାରି କଥା ଶୁଣିଲାନି, ଏଇଠି ତାର ପିଲା ପଢ଼ଉଛି। ତାପରେ ଏଇଟା ତା ନିଜ ଘର, ଏଇଟା ତା ନିଜ ଘର। ସେଇନ ମେସିନ୍ ଅଛି, ହଲର ଚାଲିଛି, କୁଣ୍ଡା ଗନ୍ଧ, ଇଆଡ଼େ ହାଇ ଗଡ଼ିଆ, ସାପ, ଆପଣମାନେ ନିଜେ ଦେଖନ୍ତୁ।
ତେବେ ସ୍ଥାୟୀ ସୁରକ୍ଷିତ ପକ୍କା ଛାତ ଘରେ ଅଙ୍ଗନୱାଡ଼ି କେନ୍ଦ୍ର ଚାଲିବା ପାଇଁ ନିୟମ ଥିବାବେଳେ ଅଙ୍ଗନୱାଡ଼ି କର୍ମୀ, ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ନେତୃବୃନ୍ଦଙ୍କ ଦାୟିତ୍ୱହୀନତା ଏବଂ ଅବହେଳା ପାଇଁ ଆଜକୁ ଦୀର୍ଘ ବର୍ଷ ଧରି ଅସୁରକ୍ଷିତ ଏବଂ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଖୋଲା ମେଲାରେ ବିପଦପୂର୍ଣ୍ଣ ଚାଳ ଛପର, କାଦୁଅ, ସନ୍ତସନ୍ତିଆ ଘରେ ବୁଲା କୁକୁର ସହିତ କୁନି ପିଲାମାନେ ଜୀବନକୁ ବାଜି ଲଗାଇ ପାଠ ପଢ଼ୁଛନ୍ତି। ତ ପୁଣି କେତେବେଳେ ଅଙ୍ଗନବାଡ଼ି କର୍ମୀଙ୍କ ବିପଦପୂର୍ଣ୍ଣ ଟାଇଲ୍ ଛପର, ଝାଟିମାଟି ଘରେ ବସି ପାଠ ପଢ଼ୁଛନ୍ତି। ପିଲାଙ୍କୁ ବସିବା ପାଇଁ ଉପଯୁକ୍ତ ଜାଗା ନଥିବା ବେଳେ କୌଣସି ଖେଳନା, ଚେୟାର, ଟେବୁଲ, ଫଳକ ନଥିବା ଦେଖିବାକୁ ମିଳିଥିଲା। ଏମିତିକି ନିଜ ଘରେ ହେଉଥିବାରୁ ସଠିକ୍ ଭାବେ ରୁଟିନ୍ ମୁତାବକ ସକାଳ ଜଳଖିଆ, ରନ୍ଧା ଖାଦ୍ୟ, ଅଣ୍ଡା ଦେଇନଥାନ୍ତି। ସମୟ ପୂର୍ବରୁ ଛୁଟି କରିଦେବା, ନିଜେ ଅନୁପସ୍ଥିତ ରହିବା, କିଶୋରୀ, ଗର୍ଭବତୀ, ପ୍ରସୂତିଙ୍କୁ ମଧ୍ୟ ସଠିକ୍ ଭାବେ ଅଣ୍ଡା, ଛତୁଆ, ଲଡୁ ଇତ୍ୟାଦି ବଣ୍ଟନ କରନ୍ତି ନାହିଁ। ଅଭିଯୋଗ କଲେ ସେ ଏବଂ ତାଙ୍କ ପରିବାର ଲୋକ ଦୁର୍ବ୍ୟବହାର କରନ୍ତି ବୋଲି ସଙ୍ଗୀନ ଅଭିଯୋଗ ହୋଇଛି। ଏନେଇ ପୂର୍ବରୁ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି ସୁଫଳ ନ ମିଳିବାରୁ ଗ୍ରାମରେ ଅସନ୍ତୋଷ ଏବଂ ଚାପା ଉତ୍ତେଜନା ଦେଖାଦେଇଛି।
ସରକାର ଲେଖିଛି କି ତାଙ୍କ ଘର ହବା ପାଇଁ ଅଙ୍ଗନବାଡି? ମତେ ଗୋଟେ କ୍ୱେଶ୍ଚନ କରନ୍ତୁ ସରକାର, ତାଙ୍କ ଘର ହବା ପାଇଁ କଣ ସରକାର ଦେଇଛନ୍ତି ପଦକ୍ଷେପ? ଏକ ଦୁଇରେ କଣ ହଉଛି ନା, ସେଦିନ ସିଡିପିଓ ସୁପରଭାଇଜର ଆସିଥିଲେ, କଥା ଲେଖାଗଲା ଯେ ଆମର ଅଙ୍ଗନବାଡି ଯେତେ ଦିନ ଯାଇ ଘର ନ ହବା ଯାଏ ଏଇଠି ଅଙ୍ଗନବାଡି ହଉ। କାହିଁକି ଆଜି ତାଙ୍କୁ କୁହାହେଲା ପରେ ବି ସେ ଅଙ୍ଗନବାଡି କରତେ ଆସିଲେନି? 11ଟା ପର୍ଯ୍ୟନ୍ତ ଆମେ ଛୁଆକୁ ବସିଲେ, ଅଙ୍ଗନବାଡି ହେଲାନି। ସେଠି ଆସିବାର ନ କାରଣ ହଉଛି କଣ ନା ରାନ୍ଧିକି ଦେଇତେ ହବ, ଇଏ କର, ତାଙ୍କ ଘର ରାନ୍ଧିକି ଦଉଛନ୍ତି, କରୁଛନ୍ତି। ଆମେ କଣ ଆମର ଅଧିକାର ନାହିଁ ଆମ ଛୁଆ ପାଇଁ?
ସାର୍, ପରିବେଶ କେମିତି ଅଛି?
ପରିବେଶ ଠିକ ନାହିଁ, ପରିବେଶ ଠିକ ନାହିଁ। ସାପ ବାହାରୁଛି, ଇଏ ବାହାରୁଛି। କୋଉ ମସିହାରେ ଗୋଟେ ଛୁଆ ପୁରା ତତଲା ପାଣି ବି ପଡି ଯାଇଥିଲା।
ସେ ଅବସ୍ଥାରେ ଯଦି ତତଲା ପାଣି ପଡିଗଲା, ସିଝିକି ପିଠି ଚମଡ଼ା ଉଠିଗଲା। ଆଜି ସେଇ ଯେ ଟାଇଲଟା, ଯେ ଛପରଟା ଏମିତି କାହିଁକି ଅଛି? ଯଦି ସେ ପିଲା ଉପରେ ନ ପଡି ପାରିବ, ତା ମାନେ ଅଛି?
ଆମର ଏଇଟା ପଳାସିଆ ଅଙ୍ଗନବାଡି। ମାନେ ମୁଁ ଆସିଲା ପାଖରୁ ଦେଖୁଛି ଏଇଠି ହିଁ ଛୁଆମାନେ ଅଙ୍ଗନବାଡିରେ ପାଠ ପଢୁଛନ୍ତି। ମୁଁ ଆସିଲିଣି 2018 ପାଖରୁ ଆସିଲିଣି। ମୋ ପୁଅ ଆସିଲାଣି ଏଇଠି 3-4 ବର୍ଷ ହେଲା ଆସିଲାଣି ଅଙ୍ଗନବାଡି। ମୁଁ ଆସିଲା ପାଖରୁ ଦେଖୁଛି, ମୋ ପୁଅ ବି ଆସିଲା ପାଖରୁ ଦେଖୁଛି ଏଇଠି ହିଁ ଅଙ୍ଗନବାଡି କରୁଛନ୍ତି। ଏଇଠି ସାପ ବେଙ୍ଗ ବନ୍ୟା ହେଲା ବେଳେ ତାଙ୍କ ଘର ନେଇକି ପଢେଇଲେ। ଆମ ଗାଁରେ କହିଲେ ଯେ ତମ ଘର କଣ ପାଇଁ ପଢଉଛ? ତାଙ୍କ ଘର ପୁରା ବହୁତ ଅଯନ୍ତ୍ରା ହେଇଛି, ସାପ ବି ବାହାରୁଛି ତାଙ୍କ ଘର। ମାନେ ଟାଇଲ ଫାଇଲ ଯେମିତି ହେଇକି ଅଛି, ଟାଇଲ ଫାଇଲ ବି କେତେବେଳେ ଖସି ଯାଇପାରେ ଆମ ଛୁଆ ମାନଙ୍କ ମୁଣ୍ଡ ଉପରେ। ମେଘ ବି ହଉଛି। ନାଇଁ, ଅଙ୍ଗନବାଡି ନାଇଁ। ଆମ ଗାଁରେ କହିଲେ ଯେ ଏଇଠି ମାନେ ଆମ ଦେଶର ଗୋଟେ ଘରେ ଅଛି, କ୍ଲବ ଘର, ସେଠି ଛୁଆ ମାନେ ଯାଇକି ପାଠ ପଢିବେ। ସିଡିପିଓ ଆସିକି କହିଦେଲେ। ଏ ଅଙ୍ଗନବାଡି କର୍ମଚାରୀ ଆମ ମାନେ ସିଡିପିଓଙ୍କ କଥା ମାନିଲେନି। କଣ ପାଇଁ ମାନିଲେନି ସେମାନେ? ସିଏ ତ ଉପରୁ ଆସିକି, ବ୍ଲକରୁ ଆସିକି କହିଥିଲେ ନା। ଇଏ ତ କର୍ମଚାରୀ ସାମାନ୍ୟ, ଇଏ ମାନୁନାହାନ୍ତି କଣ ପାଇଁ? ଆମ ଛୁଆ ମାନଙ୍କର ଆଜି ଯଦି କିଛି ହବ, କିଏ ରିସ୍କ ନେବ? ଏର ଅଙ୍ଗନବାଡି ଦିଦି ରିସ୍କ ନେବେ? କଲେକ୍ଟର ପାଖକୁ ବି ଆମେ ଯିବା। ଏଠି ଯଦି କିଛି ନହବ, ଆମେ କଲେକ୍ଟର ପାଖକୁ ବି ଯିବା। ଆମ ଛୁଆର ଆମେ ସୁରକ୍ଷା କରିବା। ଏମାନେ ସୁରକ୍ଷା ଚାହୁଁଛନ୍ତି ଯେ ତାଙ୍କ ଘର ଭିତରେ ଏମିତି ଅସ୍କର ଜାଗା ନେଇ ପାଠ ପଢେଇଦେଲେ। ଅଣ୍ଡା ଫଣ୍ଡା ମାନେ ଛୁଆ ମାନଙ୍କୁ ଅଣ୍ଡା ମାନେ ଅଧିକାଂଶ ଦିନ ଭାତ ବି ରାନ୍ଧିକି ଦଉନାହାନ୍ତି, ଖାଲି ଗୋଟେ କଞ୍ଚା ଅଣ୍ଡା ଦେଇକି ପଠେଇ ଦଉଛନ୍ତି ଛୁଆ ମାନଙ୍କୁ। ଭୁଜା ସାଙ୍ଗରେ ଖାଲି ଗୁଡ ମିଶେଇ ଦେଇକି ଦଉଛନ୍ତି ସବୁବେଳେ ଛୁଆ ମାନଙ୍କୁ ଖାଇତେ। କଣ ଅଙ୍ଗନବାଡିରେ କିଛି ମିଳୁନି ଖାଇବା ପାଇଁ? ଖାଲି ଭୁଜା ଗୁଡ ମିଳୁଛି ଛୁଆ ମାନଙ୍କୁ ଖାଇବା ପାଇଁ।
ଆବଶ୍ୟକ ହେଲେ ନ୍ୟାୟ ପାଇଁ ବ୍ଲକ ଅଫିସରେ ଆନ୍ଦୋଳନ କରିବେ ବୋଲି ଦୃଢ଼ ଚେତାବନୀ ଦେବା ସହିତ ଏ ବାବଦରେ ବାଲେଶ୍ୱର ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଗ୍ରାମର କରୁଣାକର ସାହୁ, ମିଖା ବାରିକ, ସସ୍ମିତା ବାରିକ, ସୀମାରାଣୀ ସୁର, ରୀତାରାଣୀ ସୁର ସମେତ ଅନେକ ଗ୍ରାମବାସୀ। ତେବେ ଏନେଇ ଅଙ୍ଗନବାଡ଼ି କର୍ମୀ କବିତା ପାତ୍ର ସ୍ଥାୟୀ ଅଙ୍ଗନବାଡ଼ି ଘର ନଥିବାରୁ ଅସୁରକ୍ଷିତ ଅବସ୍ଥାରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଥିବା କଥା ସ୍ୱୀକାର କରିଛନ୍ତି।
ଏଠି ପାଠ ପଢା ହଉନାହିଁ, ସେଠି ସନ୍ତ ସନ୍ତିଆରେ ପାଠ ପଢା ହଉନାହିଁ। ଏଠି 2 ମାସ ହେଲା ପାଠ ପଢା ହଉଛି।
କୋଉଠି କରୁଛନ୍ତି?
ଆମ ଘରେ।
ହଁ, ଏଇ ଯେତେବେଳେ ହଉଥିଲା କାଦୁଅ ସନ୍ତ ଲୋକ ଅଭିଯୋଗ
କାଦୁଅ ସନ୍ତ ସନ୍ତିଆ ନଥିଲା, ପାଣି ବୁଡି ନଥିଲା, ଭଲ ଥିଲା। କିଛି ମାନେ ଯେରକ ଘର ରୁହେ ସେମିତି ଘର ଥିଲା।
ଏଠି ଅସୁବିଧା କଣ ହଉଛି?
ଅସୁବିଧା ହଉଛି ଏବେ ଏଇ ଯେ ପାଣିଟା ବୁଡିଲାକୁ ବୁଡି ଯାଇଛି।
ନାଇଁ, ସେଠି କାହିଁ କରୁଛନ୍ତି? ଅଙ୍ଗନବାଡି ଘର ଅଛି ନା ନାଇଁ?
ନା, ଆମର ଅଙ୍ଗନବାଡି ଘର ନାହିଁ।
କଣ ପାଇଁ ନାହିଁ?
ଜାଗା ନାହିଁ।
ମାନେ ସରକାର ତରଫରୁ ଜାଗା
ନା, ସେଟା ଗୁଚର ଜାଗା ଘର କରିଛି। ଆଉ ଅଫିସରେ ବାଲାଙ୍କୁ କହିଥିଲି ଆମ ଜାଗା ନାହିଁ ବୋଲିକି କୁହାହେଇଛି। ଶୁଣନ୍ତୁ, ଗୋଟେ କ୍ଲବ ଘର ଅଛି, ପୁରୁଣା ଭାଙ୍ଗା ହେଇଗଲାନି।
ସୁବିଧା ଅଛି କରିବାକୁ?
ସେଟା ହଉଛି କୋଠପଦା ଲୋକଙ୍କୁ ପତ୍ର ପାଇଁ ସେମାନେ ଭଡା ଦେଇଛନ୍ତି। ଆଉ ଗୋଟେ ନୂଆ ହେଇଛି ଯେ ସିଏ ତାଙ୍କର କଣ ପଇସା ପତ୍ର ପାଇନାହାନ୍ତି, ସେଥିପାଇଁ ସେ ଛାଡୁନାହାନ୍ତି।
ଯଦି ସେମାନେ ଗାଁ ଲୋକ କିଛି ସୁବିଧା କରନ୍ତି ଆପଣଙ୍କ ପାଇଁ, ଆପଣ ସେଠି କରିପାରିବେ?
ହଁ, କରିପାରିବା।
ଆପଣ ଏ ବିଷୟରେ ଯାଇ କହିଛନ୍ତି, ଗାଁରେ କେବେ ଜଣେଇଛନ୍ତି ଯେ ଆମର ଅଙ୍ଗନବାଡି ସେଠି ଅସୁବିଧା ହଉଛି?
ନାହାନ୍ତି ବୋଲି ସବୁ ଲୋକ ଜାଣନ୍ତି।
ଆପଣ
କୁହାହେଇଛି। ହଁ, କୁହାହେଇଛି।
କାହାକୁ କହିଛନ୍ତି ଆପଣ?
କୁହାହେଇଛି ଲୋକମାନଙ୍କ, ୱାର୍ଡ ମେମ୍ବର ଜାଣନ୍ତି।
ୱାର୍ଡ ମେମ୍ବର କହିଛନ୍ତି।
ବିଭାଗୀୟ ନିର୍ଦ୍ଦେଶ ଆସିଲେ ନିଶ୍ଚିନ୍ତ ସ୍ଥାନାନ୍ତର କରିବେ ବୋଲି ପ୍ରତିକ୍ରିୟା ରଖିଥିବା ବେଳେ ନୂଆ କରି ସିଡିପିଓ ଦାୟିତ୍ୱରେ ଥିବା ଭାରପ୍ରାପ୍ତ ସିଡିପିଓ ସ୍ନେହଲତା ଦାସ କହିଛନ୍ତି କି ଗ୍ରାମବାସୀଙ୍କ ଅଭିଯୋଗ ପାଇ ଘଟଣାର ତଦନ୍ତ କରାଯାଇ ନିକଟସ୍ଥ କମ୍ୟୁନିଟି ସେଣ୍ଟରକୁ ସ୍ଥାନାନ୍ତର କରିବା ସହିତ ସ୍ୱାଭାବିକ ଭାବେ କେନ୍ଦ୍ର ପରିଚାଳନା ପାଇଁ ସେକ୍ଟର ସୁପରଭାଇଜର ବୈଜୟନ୍ତ ମୁଦୁଲିଙ୍କୁ ବିଭାଗୀୟ ନିର୍ଦ୍ଦେଶ ଦିଆଯାଇଛି। ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।